ଜୟ ମା ସମଲେଇ। ହାଇ friend, good Morning.
Hi friend, good morning.
ଆଜି ରବିବାର।
ଆଜି ରବିବାର ହେଇଛି, କାଲି ଶନିବାର ଉପାସ କରିଥିଲି।
ଏଇଟା ସକାଳ ସକାଳ ଟିକେ ଜଲ୍ଦି ସବୁ କାମ ପଟି ସାରିଲିନ।
ଜଲ୍ଦି ସକାଳୁ ଉଠିକରି ଆଜି ପୂଜା ପୂଜି ସବୁ ସାରିକରି ଏଇଟା ଚାଉମିନ ଟିକେ କରୁଛେଁ।
ଏଇଟା ଖାଲି ଚାଉମିନ ଟିକେ କରବାକେ ଯାଉଥିଲି। ଏଇଟା ଗାଁ ଖୋଲି କାଁ ହେଲା ଆଜ୍ଞା ଡାକୁଛନ୍, ଟିକେ ଦେଖୁନ୍।
ଟିଫିନ୍ ପତ୍ର ଟିକେ ଜଲ୍ଦି କରିଦେମି।
ସେ କିଏ ଗୋଟେ କାଣା ବିକି ଆଣିଥିଲା, କାଁ ହେଲେ ଏଇଟା ଡାକୁଥିଲେ।
ଆଉ ଏଇଟା କାଁ ହେଲା ଆଜ୍ଞା ଡାକୁଛନ୍, ଟିକେ ଦେଖ୍ସି ତ କାଁ ହେଲା ଗାଁ ଖୋଲେ ରଡ଼ୁଛନ୍ ଟିକେ।
ଗାଁ ଖୋଲି ଥାଇକି ରଡ଼ୁଛନ୍ ନ। ଏଟା ପାଲ୍ ଗୁଟେ ଆଣିଲେ ନ, ପାଲ୍ ଗୁଟେ ଘିନବାର୍ ହେଟା ଡାକୁଥିଲେ କାଁ ହେଲା।
ହୁଁ।
ପାଲ୍ ଆଣିଲେ ଆର୍ ଫେର୍ ଶାଢ଼ୀ ଦେଖିବି ଚାଲ୍, ଶାଢ଼ୀ ବାଲାକେ ଅଟକେଇଛନ୍ ବଇଲେ ଏଟା ମୁଇଁ ଦେଖି ଯାଉଛେଁ ଶାଢ଼ୀ। ସେ ପାଖ ନାନୀ ଗୁଟେ ବି ଶାଢ଼ୀ ଏଇଟା ଘିନବାର୍ ଲାଗି ଆସିଛନ୍, ନେଇଥିଲେ କାଁ ହେଲେ ଘରକେ।
କେନ ଖାଇବାର?
ଗାଁ ଖୋଲି ଠିଆ ଉଠିଥିଲେ, ଶାଢ଼ୀ ଦେଖିଲା ଏଟା ମୋତେ ଶାଢ଼ୀ ଘିନବାକେ ଡାକଲେ। ସୁତି ଶାଢ଼ୀ ଦୁଇଟା ଘିନ୍ ଘିନ୍ ବୋଇଲି। ହେତେବେଲେ ହେତେ ଦିନ କହୁଥିଲେ ଯେ ମୁଇଁ ନି ଶୁଣୁଥାଇ। ଏଟା ଦେଖିଲେ ଏନ୍ତା ଅଟକେଇ ଦେଇଛନ୍ ନା, ଶାଢ଼ୀ ବାଛବାର୍ ଲାଗି ଡାକୁଛନ୍ ମତେ। ଟ୍ରାକ୍ଟରଟା ଅଛି ପଛଆଡ଼େ, ହେଟା ଆବାଜ ହଉଛି, ହେଥିଲାଗି ଟିକେ ଆବାଜ ଟିକେ ବେଶୀ ବଡ଼ ବଡ଼ ହଉଛି। ଗୋଟେ ସେ ନାନୀ ଆଉ ଗୋଟେ ଏଟା ପାଏନ୍ ଛିଞ୍ଚି ଘିନବାର୍ ଲାଗି ଆସିଲେ।
ବାଲ୍ଟି କରିଦେବ ଟିକେ।
ଶାଢ଼ୀ ଦେଖୁଛେ, ସେ ଶାଢ଼ୀ କଲର୍ ମାନେ ବେଶୀ ବାହାନି ସାରିଲେନ, ତାର୍ ଭିତରେ କେନ୍ କଲର୍ ନେମି ଦେଖ ବୋଲିକରି ବାଛୁଛନ୍।
ଆରେ ବିନା ଦିଆ।
ଏଟା ଆଉ ଗୋଟେ ନାନୀଟା ଫେର୍ ଆସିଲେ, ଏଇଟା ଶାଢ଼ୀ କେନ୍ତାଟା ନଉଛୁ, ଭଲଟା ନେ ବୋଲିକରି ଏଟା ମତେ ବତଉଛନ୍।
କଲର୍ ଭଲ ଲାଗ୍ସି। ଏନ୍ତା କଲର୍ ଏଟା ମସ୍ତ ଲାଗୁଛି ଧଡ଼ି।
ଆମମାନଙ୍କର ଲେଡ଼ିସ୍ ମାନଙ୍କର ଶାଢ଼ୀ ଘିନା ତ ଜାନିଛନ୍, ବାହାନୁ ତୁସୁନ୍ ଥୋଉ ତୁସୁନ୍, ହେଥିଲାଗି ଡେରି ହେସି। ଏଟା ବଛା ବୁଛି ଚାଲିଛେ। ଆଜି ଫ୍ରେଣ୍ଡସ୍, ଆଜି ମୁଇଁ ଆମିଲ୍ ଟିକେ ରାନ୍ଧମି, ଆପଣଙ୍କୁ ରେସିପି ଦେଖାମି। ହଁ, ଚାଉମିନ୍ ଟିକେ ରାନ୍ଧି ଯିବାର୍ ଲାଗି ହରବର ହଉଛେଁ, ଇଆଡ଼େ ଶାଢ଼ୀ ବାଛ ଶାଢ଼ୀ ବାଛ କରୁଛନ୍ ଏଇଟା। ନାନୀ ସାଙ୍ଗେ ଦୁଇ ଜଣ ହେଟା ବାଛୁଛନ୍। ହାଡ଼େ ମତେ କଲର୍ ପସନ୍ଦ ନି ଆସ୍ବା ଯେ ମୁଇଁ ହାଡ଼େ ବାହାନୁଛେଁ। ଏଟା ଦେଖୁଛନ୍, ଦୁଇଟା ବାଛ ବୋଲଛନ୍, ହେଟା ମୁଇଁ ଗୁଟେ ନେମି ବୋଇଲି ଯେ ଦୁଇଟା ବାଛ ବୋଲଛନ୍ ଯେ ଦୁଇଟା ଭଲ୍ ଭଲ୍ଟା କଲର୍ ନ ବୋଇଲି। ହେଟା ଆଉ ଗୁଟେ ଦାଦା ଫେର୍ ଆସିଲେ, ନିଅ ସବୁ ଶାଢ଼ୀ ନେଇଯାଅ ବୋଲଛନ୍।
ହଁ, କାଣା ହୋ?
ଦିଅ ଗୋ, କେତେ ଟଙ୍କା କହ ତ? ସବୁ ବୁହି ନେମୁ ଆରୁ ନି ଦଉଁ ପଇସା ପତ୍ର ଯା। କେନ୍ତା କରବ ଦେଖିଛି। ଦିଦି କହ କଲେ।
ଆମର୍ ଗାଁ ଗହଲି ଏନ୍ତା ନ, କେନ୍ ଜିନିଷ୍ଟେ ଦେଖ୍ବ ବୋଲେ ସମସ୍ତେ ଆଏସନ୍, ସମସ୍ତେ ବଛା ବୁଛି କରସନ୍। ଏନ୍ତା ଦୁକାନ୍କେ ବେଶୀ ଏନ୍ତା ଜାନା ଆନା ନି ହୁଏ। ଆମର ଇନ ବଲାଙ୍ଗୀର ଗଲେ ଯାଇ ଯେନ୍କି ହେଲେ ଜାଣା ହେଲେ ଘିନବ, ନହେଲେ ଶିବତଲା ନି ମିଲ୍ସି ଯେ ହେନ୍ତା ସବୁବେଲେ ନି ମିଲିପାରେ। ଆଉ ଗୋଟେ ଆସିଲେ ସେ ଦିଅର୍ ବୋଲସି ଏଇଟା, ଏ ଶାଢ଼ୀ ଘିନଛ, ପଇସା ଦେଇଦେମି ବୋଲିକି ହେଟା ମତେ ଖେଚଡ଼୍ କଲେ। ଶାଢ଼ୀ ଦୁଇଟା ହେଟା ଆନ୍ଲି ଆଉ ଏଇଟା ପଲେଇ ଆସିଲି ଘର୍କେ। ଏଇଟା ଦେଖୁନ୍ ଏଇଟା। ତାପରେ ମୁଇଁ ଏଇଟା ଚାଉମିନ୍ ଟିକେ କରି ବସିଛେଁ। ଚାଉମିନ୍କେ ପହେଲା ତାର୍ମାନେ ତାକେ ସିଝେଇ ଦେଇଥିଲି ପାଏନ୍ ଗରମ କରି କରି, ନୁନ୍ ଟିକେ ଦେଇକରି। ତାପରେ ତେଲ୍ ଟିକେ ଦେଇକରି ଏଟାକେ ସାନି ସୁନା ଦଉଛେଁ। ହାଡ଼େ ତେଲ୍ ଟିକେ ଗରମ କରିଛେଁ। ଆମର୍ ଚାଉମିନ୍ରେ କାଁ ହେସି, ତେଲ୍ ଟିକେ ଜଲ୍ଦି ବେଶୀ ଗରମ ନି ହେଲେ ନି ହୁଏ, ବେଶୀ ଟିକେ ତେଲ୍ ଖାଏସି। ମୁଇଁ ଲୁହା କରେଇରେ ଟିକେ ଓଜନଟା ଯେ ଘଣ୍ଟା ଘୁଣ୍ଟି ଲାଗି ସୁବିଧା ହେବା ବୋଲି ଲୁହା କରେଇରେ କର୍ସି। ଏଟା ତେଲ୍ ଗରମ କରିଛେଁ ଆଉ ଏଟା ସବୁ ହାଡ଼େ ରେଡ଼ି କରିଛେଁ, ସବୁ କଟାକୁଟି କରିସାରିଛେଁ। ବନ୍ଧାକୋବି ଆରୁ ଉଇଲ୍ ଆରୁ ସିମଲା ମିର୍ଚା ଟିକେ କାଟି ଦେଇଛେଁ। ଉଇଲ୍ ପକେଇଦେଲି, ତେଲ୍ ଗରମ ହେଲାକେ ଏଟା ଟିକେ ଭାଜିଦେମି। ବେଶୀ ତାର୍ ମାନେ ବେଶୀ ନି ସିଝାବେ ଉଇଲ୍କେ। ଯେତେବେଲେ ବି ଚାଉମିନ୍ କରବେ, ଚାଉମିନ୍ର ଟେଷ୍ଟ ସବୁ ହେଟା ହେଇଯିବା, ଭଲ୍ ନି ଲାଗେ। ତାର୍ ମାନେ ଉଇଲ୍ର ସବୁ ଟେଷ୍ଟ ଲାଗ୍ବା ଥିବାର୍ କଥା। ଉଇଲ୍ ଯଦି ବେଶୀ ଭଲ୍ କରି ଭାଜି ହେଇଗଲା ବେଲେ ଟିକେ ଆର୍ ଟେଷ୍ଟ ନି ଲାଗେନ ସେଟା। ହେଥିର୍ଲାଗି ମୁଇଁ ଏଇଟା ଦେଖୁନ୍, ଆପଣ ଦେଖେଇ ନି ପାର୍ଲି, ସ୍କିପ୍ କରିଦେଇଥିଲି ନ। ଏଇଟା ବନ୍ଧାକୋବି ଆଉ ସିମଲା ମିର୍ଚା ସବୁ ଦେଇଦେଲି, ଟିକେ ଉଇଲ୍ ଯେନ୍ତା ହେଲା ଏଇଟା ଢାପି ଦଉଛେଁ। କାଁ ହଉଛେ, ଭିଡ଼ିଓ ହଉଛେ ବୋଇଲି ଆର୍ ମୁଇଁ ହାଡ଼େ ଦେଖିନ। ଏଇଟା ଦୁକାନ୍କେ ଯାଇଥିଲି ଯେ ଏଇଟା ଚିଲି ସସ୍ ନି ପାଇଲି ଯେ ଏଇଟା ଧରି ଆନିଛେନ ସେ ଟଙ୍କିଆ ପାକେଟ୍ ମାନେ ଚିଲି ସସ୍ର। ଯେନ୍ଟା ହଉ, ଆମ ଗାଁ ଗହଲି ଦୁକାନ ମିଲବାଟା ବଡ଼ କଥା। ଯେନ୍ଟା ନି ମିଲଲେ ବି ସବୁ ଏଇଟା ତାର୍ମାନେ ଦାଦା ସାଙ୍ଗେ ସାଙ୍ଗେ ଦେସନ୍, ସେ ଦୁକାନ ଘରର୍ ଦାଦା ସବୁ ଆନି ଦେସନ୍ ଯେନ୍ ଜିନିଷ୍ କହିଲେ। ଆଉ ଏଇଟା ମୁଇଁ ଅଦା ଟିକେ ଚୁପିଦେଲି ଆରୁ ପାତଲଘଣ୍ଟା ଆରୁ ଲେସୁନ୍ ଆଉ ମିର୍ଚା ଚାରିଟା ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ।
ଦେଖୁନ୍, ଏଇଟା ମୁଇଁ ହେଟା କଷି କୁଷା ଦେଲିନ, ଭାଜି ଭୁଜା ଦେଲିନ। ହେଟା ଟିକେ ସିଝିଲା ସିଝିଲା ଏନ୍ତା ହେଲେ ତେଲ୍ ଥି ଏକା ସିଝବା, ପାଏନ୍ ପୁନି ଟୋଟାଲି ନି ଦେବେ। ତାପରେ ଏଇଟା ଚାଉମିନ୍ର ତାର୍ ପାଉଡ଼ର ଦେଇ ଦଉଛେଁ, ଚାଉମିନ୍ ମସଲା 2 ପ୍ୟାକେଟ୍ ଦେଇ ଦେଇଛେଁ 10 ଟଙ୍କିଆଟା। ମସଲା ଟିକେ ଲାଗଲେ ଟେଷ୍ଟ ଭଲ୍ ଲାଗେ। ଚାଉମିନ୍ ମସଲା ଦେଇକରି ଫେର୍ ଟିକେ ଘାଣ୍ଟି ଦେମି। ହଲ୍ଦି ତ ନି ଦମି ଚାଉମିନ୍ରେ, ନି ଦିଏଁ। ତାପରେ ଏଇଟା ଯେନ୍ ବାଟିଥିଲି ପେଷ୍ଟ, ଏଇଟା ପାତଲଘଣ୍ଟା ଆଉ ଲେସୁନ୍, ଅଦା ଆଉ କଞ୍ଚା ମିର୍ଚାର ଆଉ ମେର୍ସିଙ୍ଗା ପତର୍ ଟିକେ ଦେଇ ଦେଇଥିଲି। ଏଇଟା ସବୁ ଦେଇ ଦେଇଥିଲି। ଏଇଟା ସବୁକେ ଘାଣ୍ଟି ଦେମି ଆର୍ ଫେର୍ ଟିକେ ଢାପିଦେମି। ମିଟ୍ ମସଲା ବି ଟିକେ ଦେଇଛେଁ ତାର୍ ସେଣ୍ଟ ଆସ୍ବାର୍ ଲାଗି। ମିଟ୍ ମସଲାର ସେଣ୍ଟ ଟିକେ ଭଲ୍ ଲାଗ୍ସି ତ ଏନ୍ତା ଜାଣା ହେଲେ କଲେ ଚାଉମିନ୍, ମ୍ୟାଗି। ଟିକେ ଏଛେନ୍ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମା, ଟିକେ ଜଷ୍ଟ ଢାପିଦେମା 2 ମିନିଟ୍ର ଲାଗି। ସେ ମସଲା ମୁସଲି ଯାହା ଯାହା ଦେଇଛେଁ ସବୁ ଭଲ୍ କରି ଟିକେ ଲାଗିଯିବା। ଆଉ ଏଇଟା ଚିଲି ସସ୍କେ ସବୁ କାଟି କୁଟା ରେଡ଼ି କରିଦେଇଥିମି ବୋଲଛେଁ। ଟମାଟୋ ସସ୍ ତ ଘରେ କରିଥିଲି, ସେଟା ଅଛି। ଟିକେ ଟାଇଟ୍ ହେଇଯାଇଛେ, ତାର୍ ମାନେ ଫ୍ରିଜ୍ରେ ଥିଲା କିନି, ସେଥିରେ ଟିକେ ଜାମ୍ ହେଇଯାଇଛେ। ବାହାରେ ଟିକେ ରଖିଦେଇଛେଁ। ଚିଲି ସସ୍ ଏଇଟା 5 ପ୍ୟାକେଟ୍ ଦେଇଛେଁ ଟଙ୍କିଆଟା। ମୁଇଁ ରେଡ଼୍ ଚିଲି ପାଉଡ଼ର ନି ଦେଇ, ଆମର୍ ଲାଲ୍ ମିର୍ଚା ପାଉଡ଼ର ନି ଦେଇ। ଲାଲ୍ ମିର୍ଚା ପାଉଡ଼ର ଦେଲେ କାଣା ହେସି କି ତା ବେଶୀ ରାଗ୍ କଲେ ଛୁଆମାନେ ଖାଇ ନି ପାରନ୍। ହେଥିର୍ଲାଗି ମୁଇଁ ଏଇଟା ଚିଲି ସସ୍ ଖାଲି ଦେଇ ଦେଇଛେଁ ଆଉ ଟମାଟୋ ସସ୍ ଦଉଛେଁ। ଟମାଟୋ ସସ୍ ଦେଲେ ତାର୍ ଟେଷ୍ଟ ବି ଭଲ୍ ଆଏସି, କଲର୍ ବି ପଲେଇ ଆଏସି। ସାଙ୍ଗେ ସାଙ୍ଗେ ଏଇଟା ଲାଲ୍ ହେଇଯିବା। ଦେଖୁନ୍, ଜାମ୍ ହେଇଯାଇଛେ, ଫ୍ରିଜ୍ରେ ଥିଲା କିନି, ହେଲେ ହେଥିର୍ଲାଗି ଟିକେ ଜୋରସେ ହଲାଲେ ଯାଉଛେ, ନହେଲେ ଅଧା ଶିଶି ଅଛେ ତାଲି ନି ସରବାର୍।
उन्होंने मूंग की दाल का हलवा खाया था मैंने। लेकिन thank you very much.
ଭଲ ଦେଖୁନ୍, କଲର୍ ପୁରା ସାଙ୍ଗେ ସାଙ୍ଗେ ଲାଲ୍ ହେଇଗଲା। ଟମାଟୋ ସସ୍ ଦଉଛନ୍, ଲାଲ୍ ହେଇଯାଏସିନ।
जोड़ी आ रही है दोनों ही
ତାପରେ ଏଇଟା ମୁଇଁ ଘାଣ୍ଟି ଘୁଣ୍ଟା ଦେମି। ଆର୍ ଏବେ ରେଡ଼ି ହେଇଗଲା ମସଲା ସବୁ ଚାଉମିନ୍ର।
दोनों का सहारा
ଆଉ ଲେମ୍ବୁ ଟିକେ ଆଣିଯାଇଛେଁ। ଏଟା ଲେମ୍ବୁ ଟିକେ ଫାଲେ ଲେମ୍ବୁ ଟିକେ ଚିପି ଦେମି ବେଲେ ଭିନେଗାର ନିନ ସରିଯାଇଛେ, ନହେଲେ ଭିନେଗାର ଗୋଟେ ଚୁଟା ଦେବେ ଜାନେ ଅଛେ ବେଲେ। ମୁଇଁ ଏଇଟା ଲେମ୍ବୁ, ଏଇଟା ଭିନେଗାର ନିନ ଯେ ଲେମ୍ବୁ ଟିକେ ଦଉଛେଁ। ଲେମ୍ବୁ ଟିକେ ଦେଲେ କାଣା ହେସି, ଆମେ ଯେନ୍ ଟମାଟୋ ସସ୍ ଦେଇଛୁଁ, ଟମାଟୋ ସସ୍ରେ ମିଠା ଲାଗ୍ସି। ଟମାଟୋ ସସ୍ ବେଲେ ଏଇଟା ମିଠା ଲାଗଲେ ଭଲ୍ ନି ଲାଗେ ଚାଉମିନ୍। ଆଜିକାଲି ଟମାଟୋ ଯେନ୍ ମୁଇଁ ବାଟିଛେଁ ପେଷ୍ଟ, ତଥାପି ହେତ୍କି ଖଟା ନି ଲାଗେ। ହେଥିର୍ଲାଗି ମୁଇଁ ଏଇଟା ଲେମ୍ବୁ ଗୁଟେ କାଟିକରି ତାର୍ ରସ୍ ଖାଲି ଦେଇ ଦେଇଛେଁ ଦେଖୁନ୍। ଆଉ ଏଇଟା ସବୁ ଏଛେନ୍ ଚାଉମିନ୍ ଯାହା ଯାହା ତାର୍ ମାନେ ମୁଇଁ ଉବଲେଇଥିନି ପାନି, ତାର୍ ମାନେ ଫୁଟେଇଥିନି, ସେଟାକେ ଏଇଟା ସବୁ ଦେଇକରି ଘାଣ୍ଟି ଦେମି। ଚାଉମିନ୍ ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ଟିକେ ମିର୍ଚା ମିର୍ଚା ଲାଗିଛେ ବେଲେ ଟେଷ୍ଟ ଲାଗ୍ସି, ଆଉ ଟିକେ ଖଟା ଖଟା ଲାଗୁଛେ ବେଲେ, ଯଦି ମିଠା କଲା ବେଲେ ହେତେ ଭଲ୍ ଲାଗେ। ମୁଇଁ ହେଥିର୍ଲାଗି ଲେମ୍ବୁ ଟିକେ ଚିପି ଦେସି। ଆରୁ ଆପଣମାନେ ଯେତେବେଲେ ବି ତାକେ ପହେଲା ସେ ସିଝାବେ, ସେ ସିଝାଲା ପରେ, ସିଝାଲା ବେଲ୍କେ ପାଏନ୍ ଥି, ଗରମ ପାଏନ୍ ଥି ନୁନ୍ ଟିକେ ଦେଇଦେବେ ବେଲେ ଚାଉମିନ୍ ତାର୍ ମାନେ ଅଲନା ନି ଲାଗେନ। ଦେଖୁନ୍, ରେଡ଼ି ହେଇଗଲାନ ପୁରା। ଆର୍ ଟିକେ ଇଟା ଘାଣ୍ଟବାର୍ ଅଛି ଖାଲି ତଲୁ ଓହରା କରି କରି ପୁରା ରେଡ଼ି ହେଇଗଲା।
इसलिए पहले मैं नहाऊंगा।
ରେଡ଼ି ହେଇଗଲା ଆମର୍ ଚାଉମିନ୍। ଏଇଟା ଏଛେନ୍ ଆଜ୍ଞା ଆସିଲେ ମତେ ଖାଇବାକେ ଦେଇନ ବୋଲଛନ୍। ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଗ୍ୟାସ୍ ବନ୍ଦ କରିଦେଲି ବି ଆଉ ବାଢ଼ି ଦଉଛେଁ ତାଙ୍କୁ ଦେବାର୍ ଲାଗି। ଠିକ୍ ଅଛି ଫ୍ରେଣ୍ଡ, ଯଦି ଆପଣଙ୍କୁ ମୋର୍ ଚ୍ୟାନେଲ୍ ଭଲ୍ ଲାଗ୍ଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍ କି ନି କରୁନ୍, ଥରେ ଦେଖ୍ବାର୍ ଲାଗି ଟିକେ ଚେଷ୍ଟା କରିବେ। ଆପଣମାନେ ଭାବୁଥିବେ ଲାଇକ୍ କଲେ ପଇସା ଆମର୍ ହାତୁ କଟିଯିବା ବୋଲି। ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ହାତୁ ପଇସା ନି କଟି। ଲାଇକ୍ କଲେ ଆମ୍କେ କାଣା ମିଲେ? ଆମ୍କେ ଲାଗ୍ବା ଯେ ତାର୍ ମାନେ ଆପଣମାନେ ଆମର୍ ଚ୍ୟାନେଲ୍କେ ଦେଖୁଛନ୍ ବୋଲିକି ଆମ୍କେ ଔଷଧ ଲାଗ୍ବା ଏଟା କର୍ବାର୍ ଲାଗି। ଆଉ ସବସ୍କ୍ରାଇବ୍ କଲେ କାଣା ନା ସବସ୍କ୍ରାଇବର୍ ଏତ୍କି ହେଇଛନ୍ ବୋଲି ହେଟା ଖାଲି, ନାଇଁ ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଏଟା ନି ହୁଏ। ଆପଣମାନେ ଯେତେ ଦେଖିପାରବେ ଆମ୍କେ ହେତେ ଭଲ୍ ଲାଗ୍ବା। ଦେଖୁନ୍ ଫ୍ରେଣ୍ଡ, ଏଇଟା ହେଇଗଲା। ଆର୍ ଏଛେନ୍ ଆପଣଙ୍କୁ ଆମିଲର ରେସିପି ଦେଖାମି। ଦେଖୁନ୍, ଆମେ ଆମିଲର ମୁଇଁ ଏଇଟା ପ୍ୟାନ୍ ବସେଇ ଦେଇଛେଁ, ଗୋଟେ ଖୁରି ପ୍ୟାନ୍, ସେଥିରେ ନୁନ୍ ଦେଇଦେଲି। ଆଉ ଏଛେନ୍ ହଳଦୀ ଟିକେ ଦେମି। ଆପଣ ସ୍ୱାଦ ହିସାବେ ନୁନ୍ ଆର୍ ହଳଦୀ ସମସ୍ତେ ରାନ୍ଧୁଛନ୍ ତ ଜାନବେ। ନୁନ୍ ହଳଦୀ ଦେଇଦେଲା ପରେ ମାଖନ୍ କାଟି କରି ଥୋଇଥିଲି, ଏଇଟା ମାଖନ୍ ଲଗେଇ ଦଉଛେଁ। ଲାଲ୍ ମାଖନ୍ ନେବେ, ପାଚଲାଟା ବାସ୍ନା ଯେନ୍ତା ହେସି, ଲାଲ୍ ମାଖନ୍ ଯେନ୍ ସେଣ୍ଟ ହେସି, ବଢ଼ିଆ ସେଣ୍ଟ ହେସି। ଏଟା ଖଡ଼ା ଆରୁ ମାଖନ୍କେ ସିଝେଇ ଦେଲି। ଦେଖୁନ୍, ତାକେ 5 ମିନିଟ୍ ଲାଗି ପୁରା ସିଝେଇ ଦେବେ। 5 ମିନିଟ୍ ଲାଗି ସିଝାଲା ପରେ ଏଇଟା ତାପରେ ଦେଖୁନ୍ କେନ୍ତା କର୍ମି ଯେ ଆମିଲ୍ ଯିଏ ଖାଇଛେ ତାର୍ ଟେଷ୍ଟ ସେ ଜାନ୍ବା। ଆମିଲ୍ ଆମର୍ ଘରେ ସମସ୍ତେ ବହୁତ ଖାଏସନ୍। ଏଇଟା ଆଜ୍ଞା ଆସିଲେନ, କାଣା ରନ୍ଧା ଚାଲିଛେ ବୋଲଛନ୍। ଆମ୍ବିଲ୍ ବେଲାକେ ହଁ ଭଲ୍ କରି ରାନ୍ଧ ବୋଲଛନ୍। ତାପରେ ଏଇଟା ଦେଖୁନ୍, ଆମ୍ବୁଲ୍ 3 ଫଡ଼ା ନ ଦେଲି, ବେଶୀ ନି ଦେବେ ଆମ୍ବୁଲ୍।
ତାପରେ ମୁଇଁ ମେର୍ସିଙ୍ଗା ପତର୍ ଟିକେ ଦେଇଦେଲି। ମେର୍ସିଙ୍ଗା ପତର୍ ଥରେ ଥର କରି ତିନି ଥର ଚାରି ଥର ଦିଆ ପଡ଼୍ସି। କାଁ କରି ବେଲେ ସିଝେଇ ଦେଲେ ଗଲେ ତାର୍ ସେଣ୍ଟ ଏଇଟା ହେଇଯାଏସି। ତାପରେ ଟିକେ ବେଲେ ଗଲା ଯେନ୍ତା ଏଇଟା ବାଇଗନ୍ ଦେଇଦେଲି। ଦେଖୁନ୍, ପାଏନ୍ ଭଲ୍ କରି ଫୁଟ୍ଲା ପରେ ଯା ବାଇଗନ୍ ଦେବେ। ହେଟା ଗୁରସ୍କେ ଦେଖୁଛେଁ, ଗୁରସ୍ ଉପଲି ଯିବା କେଁ ବୋଲି, କାହେଲେ କାଣା ପଡ଼ିଯିବା କେଁ ବୋଲି ଢାପିଛେଁ ଡରେ। ତାପରେ ଟିକେ ଫୁଟେଇ ଦେଲା ପରେ ଫେର୍ ଢାପିଦେବେ। ପାତଲ୍ଘଣ୍ଟା ଟିକେ ଦେଇଦେବେ, ବେଶୀ ନି ଦେବେ। ପାତଲ୍ଘଣ୍ଟା ଫାଲେ କାଟି କରି ଦେଇଦେବେ, ତାର୍ ମାନେ ଟିକେ ଭଲ୍ ଦିଶ୍ବା ବୋଲିକରି। ଟିକେ ହେସି ସିଝାଲେ ଭଲ୍ ହେସି ପାତଲ୍ଘଣ୍ଟା, ହେଥିଲାଗି ମୁଇଁ ଟିକେ ଦେଇଦେଲି ଫାଲେ। ଆପଣ ଗୁଟେ ଦେଲେ ବି ଚଲ୍ବା, ଆପଣଙ୍କ ଟେଷ୍ଟ ହିସାବେ। ଏଇଟା ଇଆଡ଼େ ହେ ଆମ୍ବିଲ୍କେ ଫୁଟାବାର୍ ଲାଗି ମୁଇଁ ଏଇଟା ଦେଖୁନ୍ ଇଆଡ଼େ ତେଲ୍ ବସେଇଦେଲି। ଆର୍ ଆମ୍ବିଲ୍ରେ ହେଟା ବେସନ୍ ଆରୁ ଚାଉଲ୍ ଗୁଣ୍ଡ ଟିକେ ମିଶେଇକରି ହେଟା ଘାଣ୍ଟି ଦଉଛେଁ। ଆର୍ ମେର୍ସିଙ୍ଗା ପତର୍ ଟିକେ ପକେଇ ଦେଇକରି ଆମ୍ବିଲ୍ରେ ରୁକିଦେମି। ଦେଖୁନ୍, 2 ଚାମଚ ଯାଏ ମୋଟା ହେବା, ହେଥିଲାଗି ବହଲ୍ ବହଲ୍ ହେବା ବୋଲିକରି ତାର୍ ମାନେ ତାର୍ ଟେଷ୍ଟ ବହୁତ ଆଏସି। ବେସନ୍ ଟିକେ ଦେବାଟା କେଭେ ନି ପାସରିବେ। ଆମର୍ ଗାଁ ଗହଲି ଏଟାକେ ଲେଥା ବୋଲସନ୍, ହେଲେ ଆମ୍ବିଲ୍ ଆମେ ଆମ୍ବିଲ୍ ବୋଲସନ୍। ଆମ୍ବିଲ୍ରେ ଇଟା ଯଦି ବେସନ୍ରେ ଆପଣ ଚାହିଁବେ ବୋଲେ ମୁଇଁ ସୁର୍ଷୋ ବାଟ୍ଲାଟା ନି ଦେଇ ସ୍କିପ୍ କରିଦେଇଛେଁ। ଆପଣ ଯଦି ଦେବେ ବୋଲେ ସୁର୍ଷୋ ଟିକେ ବାଟି କରି ବେସନ୍ ଗୁଲ୍ଲା ବେଲ୍କେ ରୁକି ଦେଲେ ବି ହେବା। ଯଦି ତେଲ୍ରେ ଭାଜି କରି ବି ସୁର୍ଷୋ ଟିକେ ବାଟି କରି ଦଉଛନ୍ ବି ହେଟା ଅଲଗା ଟେଷ୍ଟ ଲାଗ୍ବା। ଆଉ ମୁଇଁ ହେନ୍ତା ପହେଲା କରୁଥିନି। ଆଉ ଏଇଟା ଇ ଆମ୍ବିଲ୍ଟା ମୁଇଁ ଯେନ୍ତା ଏବେ ରାନ୍ଧୁଛେଁ, ହେନ୍ତା ରାନ୍ଧିଲେ ବେଶୀ ଭଲ୍ ଲାଗ୍ସି ବୋଲିକରି ମୁଇଁ ଆଜି ଏନ୍ତା କରି ରାନ୍ଧୁଛେଁ। ଦେଖୁନ୍, ଇଆଡ଼େ ତେଲ୍ ବସେଇ ଦେଇଛେଁ। ଏଟା ମିର୍ଚା ଚାରିଟା କଞ୍ଚା ମିର୍ଚାକେ କାଟିଦେଲି ଟିକେ ତରା ତରା ଫୁଟ୍ଲେ। ଦେଖୁନ୍, ଚାରିଟା ମିର୍ଚା ହେଟା ଦେଇଦେଲି। ତାପରେ ପଞ୍ଚ ଫୁଟନ୍ ଏଇଟା ଦେଇଦେଲି। ପଞ୍ଚ ଫୁଟନ୍ ଦେବେ, ସୁର୍ଷୋ କେବେ ନି ଦେବେ ଆମ୍ବିଲ୍ରେ, ତାର୍ ଟେଷ୍ଟ ଭଲ୍ ଲାଗେନ, ବାସ୍ନା ବି ଭଲ୍ ନି ଆସେ। ବୋଇଲେ ଏଟା ଦେଇଦେଲି। ଆଉ ଏଇଟା ପାତଲ୍ଘଣ୍ଟା ଦେଇଦେମି। ଦେଖୁନ୍, ଭେର୍ସୁଙ୍ଗା ପତର୍ ଦେଲା ପରେ ପାତଲ୍ଘଣ୍ଟା ଦେମି। ଆରୁ ତାପରେ ଦେଖୁନ୍ କେନ୍ତା କର୍ମି ଯେ ଲେସୁନ୍ ଯେନ୍ ମୁଇଁ କୁଟକୁଟି କରି କାଟିଛେଁ ଫୁଟାବାର୍ ପରଝିବାର୍ ଲାଗି, ଏଛେନ୍ ଲେସୁନ୍କେ ସାଇଡ଼୍ କରି କରି ଟିକେ ଦେଇଦେମି। ତାର୍ ପରେ ପାତଲ୍ଘଣ୍ଟା ହେଇ ସାରିଲା ବେଲ୍କେ ତରାକେ ଦେଲେ କାଣା ହେସି କି ତାର୍ ଟେଷ୍ଟଟା ତାର୍ ମାନେ ପୁରା ସିଝିକରି ଭାଜି ହେଇକରି ସେନ ଏକା ମେଲ୍ଟ ହେଇକରି ରହିଯିବା। ହେଥିର୍ଲାଗି ମୁଇଁ ଏଇଟା ପାତଲ୍ଘଣ୍ଟା ସାଙ୍ଗେ ଆର୍ ହେଟା ଥରେକେ ଢାପିଦେଲି। ହେଟା ସେ ଭାଜି ହେଇ ହେଇ ତାର୍ ମାନେ ହେନ ଏକା ସିଝିଯିବା ଲେସୁନ୍ଟା, ପେଷ୍ଟ ଟାଇପ୍ର ବହୁତ ସୁନ୍ଦର ଲାଗ୍ସି ଏନ୍ତା କରିଦେଲେ। ଆଉ ତେଲ୍ରେ ଆମେ ସିଧା ଦେଇଦେଲେ କାଁ ହେସି, ସେଟା ଭାଜି କରି ଲାଲ୍ ହେଇଯିବା ସିନା, ହେଲେ ଟେଷ୍ଟ ଭଲ୍ ନି ଆସେ। ଏଛେନ୍ ଦେଖୁନ୍, ଏଇଟା ଏଛେନ୍ ହାଡ଼େ ଗୁରସ୍ ଉପଲି ଯାଇଥିଲା ନ ଇଆଡ଼େ ଦେଖୁ ଦେଖୁ, ହେଥିଲାଗି ଟିକେ ଫେର୍ ହେଟାକେ ଥାଲିରେ ବାହାର କରିଦେଇକି ସରକେ ହାତ ଉତି ଧୁଇଦେଲି। ଆମ୍ବିଲ୍ ଯେତେବେଲେ ବେସନ ରୁକି ସାରବେ, ତାକେ ଛାଡ଼ିକରି ଟୋଟାଲି ନି ଯିବେ ସେନୁ। ଯଦି ତଲ୍କେ ଯଦି ଉତରି ଆଇଲା ବେଲେ ସେ ଟେଷ୍ଟ ସବୁ ବିଗିଡ଼ିଗଲା, ଆଉ ଟେଷ୍ଟ ଭଲ୍ ନାଇଁ ଲାଗେନ। ସେଟା ପତଲା ବି ହେଇଯିବା ଆରୁ ତାର୍ କଲର୍ ବି ଫେଡ଼୍ ହେଇଯିବା। ଦେଖୁନ୍, ଆମ୍ବିଲ୍ ଇଆଡ଼େ ଫୁଟୁଛେ ଆର୍ ଇଆଡ଼େ ମୁଇଁ ଏଇଟା ପରଝି କରି ତାର ରେଡ଼ି କରିଦେଲିନ ମସଲା। ଆମ୍ବିଲ୍ ଥରେ ଖାଲି ଏନ୍ତା କରି କରି ଖାଇ ଦେଖିବେ କେନ୍ତା ବହୁତ ଟେଷ୍ଟ ଲାଗ୍ସି। ଆମର୍ ଘରେ ତ ବହୁତ ଖାଏସନ୍ ଏଇଟା। ରାତି ବାବୁ ସେ ତରକାରୀ ଆଉ ଆମ୍ବିଲ୍ ଟିକେ ଦେଇଦେଲେ ବାବୁ ରୁଟି ଖାଇଦେସି ରାତି। ଆମ୍ବିଲ୍ ଟିକେ ଯେନ୍ ଦିନ ସକାଳୁ କରିଥିମି ବେଲେ ଚାର୍ ଲାଗି ବାଧ୍ୟ ଆମ୍ବିଲ୍ ଟିକେ ରଖିଦେଇଥିସି ରାତି ଲାଗି, ନହେଲେ ପଚରାସି ମା ଆମ୍ବିଲ୍ ନି ରଖିଦେଇକେଁ ବୋଲିକରି। ଏଇଟା ସବୁ ରେଡ଼ି ହେଇଗଲାନ। ଦେଖୁନ୍, ଫୁଟେଇ ପରଝି ବି ଦେଇ ସାରିଲିନ। ଫୁଟେଇ ଫୁଟେଇ ବୋଲଛେଁ, ଫୁଟେଇ ବୋଲସିଁ ଯେଥିଲାଗି ଆପଣମାନେ ବୁଝିପାରବେ ନି ପାରବେ, ହେଥିଲାଗି କି କାଣା ବଲବା ବୋଲି ମୁଇଁ ଫେର୍ ପରଝି ଦଉଛେଁ ବୋଲଛେଁ। ଏଇଟା ଦେଖୁନ୍, ତାର୍ କଲର୍ ବି ମସ୍ତ ଆଏଲା। ଆଉ ଆପଣ ଚାହିଁବେ ବେଲେ ମିର୍ଚା ଗୁଣ୍ଡ ଟିକେ ବି ଦେବେ। ମୁଇଁ ତ ମିର୍ଚା ଛୁଆମାନେ ଖାଏସନ୍ ବୋଲି ନି ଦେଇ, ଚାରିଟା ମିର୍ଚା ଖାଲି ପରଝି ଦେଇଛେଁ। ଏଟା ଦେଖୁନ୍, ରେଡ଼ି ହେଇଗଲା ଆମର୍ ଆମ୍ବିଲ୍। ମୁଇଁ ଏଛେନ୍ ଟିକେ ଅଗ୍ନି ଦେବତା ହେନ୍ତା ଟିକେ ଦେଇଦେସି।
କେନ୍ତା ଲାଗୁଛି ଯେ?
ଏଇଟା ବାବୁ ଆସୁନ୍ ସାର୍ ମା ଆମ୍ବିଲ୍ ରାନ୍ଧିଛନ୍ ବାସ୍ନା ହଉଛେ ବୋଲିକରି ମାଗଲା।
ହେନକେ ଯା। ରନ୍ଧା ହେଲେ ଖାଏସନ୍ କେଁ ବେଟା?
ଏଇଟା ତାର୍ ରିଆକ୍ସନ୍ ଦେଖିବେ ଏଛେନ୍ କେନ୍ତା ଖାଇବା ଯେ ଆମ୍ବିଲ୍ ବେଲେ କାଣା ହେଇଯାଏ।
ନୁନ ଲାଗିଛେ, ମିର୍ଚା ଲାଗିଛେ, କେନ୍ତା ଲାଗୁଛେ ଠିକ୍ କରି କହ। ଗରମ ଅଛି ଦେଖ। କେନ୍ତା ଲାଗୁଛି?
ମସ୍ତ ହେଇଛି।
ଆଁ?
ମସ୍ତ ହେଇଛି।
ସବୁଦିନର ଏନ୍ତା କି ଆଜି ଅଲଗା?
ଆଜି ଟିକେ ଅଲଗା ଲାଗୁଛି, ମସ୍ତ ଲାଗୁଛି ପୁରା।
ହେନ୍ତା କେଁ?
ଆଜି ଟିକେ ଅଲଗା ଲାଗୁଛେ ବୋଲଛେ।
ଦେଖ, ଗରମ ଅଛେ।
କାଁ କରି ବୋଇଲେ ମୁଇଁ ସବୁବେଲେ ସୁର୍ଷୋ ଟିକେ ବାଟି କରି ଦେଇଥିନି, ଆଜି ସାଧା ସିମ୍ପଲ୍ କରିଛେଁ, ହେଥିଲାଗି ଏନ୍ତା ବେଲା। ଆମ୍ବିଲ୍ ଉମ୍ଲା ପିଇ ସାରିଲା। ଏଟା ଖେତ୍କେ ଫୁଲ୍ ଦୁରା ଉହ୍ଲେ ନେମା ଚାଲ୍ ବୋଇଲି। ମହାପ୍ରଭୁ ଫୁଲ୍ ଦୁରା ମୁଇଁ ଇଆଡ଼େ ସିଆଡ଼େ ନି ଫିକେଁ, ପନ୍କେ ତ ଗାଧି ନି ଯିବାର୍, ଜୋର୍କେ ଗାଡ଼ି ଥି ଗଲେ ଉପରୁ ପକେଇ ଦେସି। ହେଟା ବାବୁ ଆର୍ ମୁଇଁ ଖେତ୍କେ ଯାଉଛୁଁ। ଆଜ୍ଞା କହିଲେ ତମେ ଦୁଇ ଜଣ ଯାଅ ବୋଇଲେ। ହେଟା ଯାଉଛୁଁ ଖେତ୍କେ, ଫୁଲ୍ ଦୁଇଟା ଉହ୍ଲେଇ ଦେମୁ ବୋଲିକରି। ବହୁତ ଦିନର୍ ଫୁଲ୍ ଥିଲା। ଫୁଲ୍ଟା ଘରେ ରଖିକି ପୁରା ମାସେ ଦେଢ଼ ମାସ ପାଖାପାଖି ହେଇଗଲାନ।
ଏଟା ବ୍ରିଜ୍ ଉପରୁ ପାନି ପକେଇଦେଲେ ଉହ୍ଲି ଯାଏସି, ପାଏନ୍ ତ କମ୍ ଅଛେ, ହେଥିର୍ଲାଗି ଏଇଟା ବାବୁ ସାଙ୍ଗେ ଗଲୁ। ଏଇଟା ବାବୁ, ଏ ବାବୁ ଭିତରକେ କାଁ ହେଲା ନଉଛୁ? ନି ନି ନି, ଅଟକୁ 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 ବୋଲଛେ, ତା ଭିତରକେ ନେଇଗଲା। ମତେ ବହୁତ ଡର ଲାଗ୍ସି ଭିତରକେ ଗଲେ। ଭିତରେ କାଣା ସାପ୍ ତ ନାଇଁ, ସେ ଦେବତା ଭୂତ କାଣା କାଣା ବୋଲସନ୍, ମତେ ବହୁତ ଡର ଲାଗ୍ସି। ଥରେ ତ ହେନ୍ତା ପାଏନ୍ ଥି ଉହ୍ଲି ଆସିଥିଲା ପୁରା ହାତ ଗୁଟେ ଯେ ମତେ କେତନି କେତେ ପୁରା ଡର ଲାଗ୍ଲା ଯେ ସମସ୍ତେ ଜୋରକେ ଗାଧି ଯାଉଥିଲେ ଯେ କିଏ ଆରୁ ଜୋରକେ ବି ଗାଧି ନି ଗଲେନ।
ୟୁଟ୍ୟୁବ୍ର ଫ୍ରେଣ୍ଡ ମାନେ ଆମର୍ ଦେଖ।
ଖରା ମାସେ ପାଏନ୍ କମ୍ ଥିଲା ବେଲେ ବନ୍ଧେ ସମସ୍ତେ ଜୋରକେ ଗାଧି ଯାଉଥିଲେ। ଗାଁ ଯାକ ପୁରା ସମସ୍ତେ ପୁରା କେନ୍ତା କେନ୍ତା ହେଇଗଲେ। ମତେ ହେଥିଲାଗି ବହୁତ ଡର ଲାଗ୍ସି। ବାବୁ ଇଟା ତଲ୍କେ ନେଇଗଲା ଆରୁ ଉଲେଇ ଦିଅ ବେଲା ମୁଇଁ ଇଟା ଡରି ଡରି ପାଏନ୍କେ ଯାଉଛେଁ, ଉପରୁ ଫିକି ଦଉଛେଁ ନ, ପାଏନ୍ ଭିତରକେ ବେଶୀ ନି ଯାଇ।
ନାନୀ ଏଟା ତରକାରୀ ନେବ ଅଟକୁ ବୋଇଲେ ଯେ ମୁଇଁ ରାନ୍ଧି ସାରିଲିନ, ପଖାଲ ଅଛେ ବୋଲିକରି କହିଲି, ପଖାଲ କରିଛେଁ ବୋଇଲି।
ତଥାପି ମତେ ଟିକେ ବହୁତ ଡର ଲାଗ୍ଲା।
ଆର୍ ଏଇଟା ନାନୀ ଏଟା ତରକାରୀ ପତର ଟିକେ ମୁଇଁ ନେଇଦେମି ନ ବୋଇଲି, ତାକର୍ ନିକିଟା ଆମ୍ବିଲ୍ ଟିକେ ନେଇ ଦେଇଥିଲି ଯେ ଏଇଟା କଥା ହଉ ତାକର୍ ଘର ଟିକେ ଦେଖଉଛେ ଆପଣମାନଙ୍କୁ, ଦେଖୁନ୍।
ତରସର ଇଟା ସାଙ୍ଗେ ସାଙ୍ଗେ ହେଟା ଧୁଇ ଧୁଆ ଦଉଛେଁ ଆରୁ ଚାଲ୍ ଚାଲ୍ ବୋଲଛେଁ। ଦେବତା ଭୂତ ନିନ ବୋଲଛନ୍, ହେଲେ ଅଛେ ଦେବତା ଭୂତ ସବୁ ଅଛନ୍ ଆମର୍ ଗାଁ ଥି। ଆପଣଙ୍କୁ ଉପରୁ ଦେଖେଇଦେମି, ଇଆଡ଼େ ତଲେ ନି ଯାନ, ମତେ ବହୁତ ଡର ଲାଗୁଛି। ଜଲ୍ଦି ଜଲ୍ଦି ଇଟା ବାହାରି ଯାଉଛେନ। ଆପଣଙ୍କୁ ଯେନ୍ ବରଗଛଟେ ଦେଖଉଥିନି, ଇନୁ ପୁରା ସେ ମୁଡ଼ସାକେ ସେ ବରଗଛ ଅଛି, ଇନ ଅଛେ ବୋଲସନ୍। ଆର୍ ରାତି ଅଧରାତି ବି ଯିଏ କି ଆସ୍ଲା ବେଲେ ସେନୁ ବ୍ରିଜ୍ ନୁ ଆଗ୍କେ ଆସି ନି ପାରେ, ପୁରା ଗାଡ଼ି କେନ୍ତା କରି ଅଟକି ଯାଏସି। ଆଉ ଏଇଟା ମିଛ୍ କଥା ନି ସେ, ଆମର୍ ଘର ଆଜ୍ଞା ବି ଥରେ ହେନ୍ତା ହେଇଥିଲେ, ଟ୍ରାକ୍ଟର୍ ନେଇକରି ଆସୁଥିଲେ ଆରୁ ବାଟେ ପୁରା ନିଆଁ ହେଇକରି ଜଲ୍ଲା ଜଲ୍ଲା ରଙ୍ଗି ରଙ୍ଗି ଆସ୍ଲା ଆର୍ ବାଟେ ପୁରା ଲିଭିଗଲା। ହେଥିର୍ଲାଗି ଜାଗାକେ ମତେ ବହୁତ ଡର ଲାଗ୍ସି। ଏଟା ଦେଖୁନ୍, କାଁ କାଁ ମୂର୍ତ୍ତି ମାନେ ଅଛେ ଯେ ଅଛେ ନ, ହେନ୍ତା ଯେନ୍ତା କି ସେନ୍ତା କିଏ ପାଖ୍କେ ଯିବାର୍ ଲାଗି ପୁରା ଡରୁଛନ୍। କ୍ୟା ମୂର୍ତ୍ତି ଯେ କିଏ ଜାନୁ। ହେଲେ ଆମର୍ ଗାଁ ଲୋକ୍ ବି ପୁରା ସମସ୍ତେ ଡରି ଯାଉଛନ୍ ଯେ କାଣା ଏଇଟା କାଣା ବୋଲି କିଏ ନି ହେଟା କର। ଜୋର୍କେ ହେଇଥିଲେ ସମସ୍ତେ ଡରସନ୍। ଏଟା ଦେଖୁନ୍, ଏଟା ମୁଇଁ ପଲେଇ ଆସିନି। ଏଟା ମଶାନ କୁଦା, ଇନ ପୁଡ଼ା ପୁଡ଼ି କରସନ୍ ଗାଁର ସବୁ ଯିଏ ଯିଏ ମରି ମୁରା ଗଲେ ପୁଡ଼ା ପୁଡ଼ି କରସନ୍ ଆମ ଗାଁ।
ମଶାନ କୁଦା ବୋଲେ ଯେନ୍
ହେନୁ ମୁଇଁ ସିଧା ଏଇଟା ଘରକେ ପଲେଇ ଆସିନି।
ଏଟା ଫୁଲ୍ ଦିଟା ଉହ୍ଲେଇ ଯାଇଛନ୍
ଠିକ୍ ଅଛେ ଫ୍ରେଣ୍ଡ, ଆଜି ଲାଗି ଏତ୍କିରେ ରଖୁଛେଁ। ଜୟ ମା ସମଲେଇ।
ଜୋରକେ।
ମହାପ୍ରଭୁ କରୁନ୍ ସମସ୍ତଙ୍କୁ ଭଲସେ ରଖିଥଉନ୍। ବଡ଼ ମନକେ ମୋର୍ ଜୁହାର, ସାନ ମନକେ ସ୍ନେହ ଆର୍ ଭଲ ପାଇବା। Bye bye.